ପଦାକୁ ଆସିଲା ଚୀନର ଆଉ ଏକ ଚାଲାକି। 10,000ରୁ ଅଧିକ ଭାରତୀୟଙ୍କ ଉପରେ କରୁଛି ଅନଲାଇନ୍ ଗୁଇନ୍ଦାଗିରି। ତାଲିକାରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ନବୀନ, ମମତା ବାନାର୍ଜୀ ଏବଂ ଉଦ୍ଧବ ଠାକରେଙ୍କ ଉପରେ ମଧ୍ୟ ନଜର। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗ, ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡିର ସମର୍ଥନ। ସେପଟେ କୋଭିଡ କଟକଣା ଭିତରେ ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। ପ୍ରଧାନମନ୍ତ୍ରୀ କହିଲେ, ଯେପର୍ଯ୍ୟନ୍ତ ଟିକା ନାହିଁ ସେ ପର୍ଯ୍ୟନ୍ତ ଢିଲା ନାହିଁ। 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ ପଜିଟିଭ୍। ଦିନରେ 4000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧାରେ ସର୍ବାଧିକ 758 ପଜିଟିଭ୍। ସେପଟେ ଦେଶରେ 92,000 ନୂଆ କେସ୍, ଗଲା 1136 ଜୀବନ। ଇନଫୋସିଟି ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ମାମଲା, ମହିଳା ଥାନାରେ ଓଟିଭି ହାଜର ହେଲେ ଇନପୁଟ ହେଡ୍। ପୀଡ଼ିତାଙ୍କ ମାଙ୍କ ଅଭିଯୋଗକୁ ନେଇ ପୋଲିସର ପଚରାଉଚରା। ପଞ୍ଚଭୂତରେ ଲୀନ ହେଲେ ଓଲିଉଡର ବର୍ଷିୟାନ ଅଭିନେତା ଅଜିତ ଦାସ। 71 ବର୍ଷରେ ଦେହାନ୍ତ। କୋଭିଡ ନିୟମରେ ସତ୍ୟନଗରରେ ଶେଷକୃତ୍ୟ, ଦିଆଗଲା ଗାର୍ଡ ଅଫ୍ ଅନର।